ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଦେଖନ୍ତୁ, ଆମ ଗାଁର ଗ୍ରାମ ଦେବତୀ ଯଶୋମତୀ ଠାକୁରାଣୀ ବର୍ତ୍ତମାନ ଆସିକି ଦ୍ୱିତୀୟ ଓଷାଠୁ ଆସିଥିଲେ। ଭୋଗ ଖାଇକି ମନ୍ଦିରରେ ମାଆଙ୍କ ବୁଢ଼ୀ ଠାକୁରାଣୀ କୂଳରେ ବସିଥିଲେ। 16 ଦିନ ମା ବସନ୍ତି। ତାପରେ ସେ ଆଜି ହେଉଛି ଦଶହରା। ଦଶହରା ଦିନ ସେ ଫେରନ୍ତି ଓ ପୁଣି ଭୋଗ ଖାଇକି ଯାଆନ୍ତି। ସକାଳର ଜନ୍ତୁ ଭିଡ଼ିଓଟି ଆପଣମାନେ ଦେଖିଥିବେ। ଆଉ ପିଠା ହେଇଥିଲା ତାଙ୍କ ପାଇଁକି, ପିଠା ଆଉ କଦଳୀ ଆତ ଏମିତି ସବୁ ଯିଏ ଯାହା ଫଳମୂଳ ଦେଇପାରିବ। କମ୍ପଲସରି କିନ୍ତୁ ପିଠାଟା ଭୋଗ ହୁଏ। ଏଠି ମାଆଙ୍କର ଏଠି ଭୋଗ ଚାଲିଛି ବର୍ତ୍ତମାନ, ଦେଖନ୍ତୁ। ଆଉ ପୂଜା ସରିଲା ପରେ ମା ଗାଁ ସାରା ଆମର ବାଉନ ଘର ବାମୁଣ ଘର ଯାକ ଭୋଗ ଖାଇସାରିକି ମା ଯିବେ। ଏପଟେ ଆସିଲେ ଯଶୋମତୀ, ସେପଟେ ମା ବାସୁଳେଇ ଯିବେ। ଆଉ ଭୋଗ ଖାଇସାରିକି ତାଙ୍କ ଘରେ ଯାଇକି ପହଞ୍ଚିବେ। ପହଞ୍ଚିଲା ପରେ ସେଠି ରୋଷେଇବାସ ହେଇଥାଏ। ଆଉ ଯେଉଁମାନେ ମାଆଙ୍କୁ ଛାଡ଼ିବାକୁ ଯାଆନ୍ତି ଭକ୍ତମାନେ, ସେଠି ପ୍ରସାଦ ହେଇଥାଏ, ସେଠି ପ୍ରସାଦ ଖାଇକିନା ଘରକୁ ଆସନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କର ଭଲ ପାଇବା ମୋର ସେ ସାହସ ଯୋଗାଇବ ଆଉ ଭିଡ଼ିଓ କରିବା ପାଇଁକି ମନରେ ଉତ୍ସାହ ଆସିବ। ମୋର ଯେତିକି ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ବି ଦେଖିଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ଓଡ଼ିଶାବାସୀଙ୍କ ପାଇଁ ମାଆଙ୍କ ପାଖରେ ମୋର ପ୍ରାର୍ଥନା, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଭଲରେ ରଖନ୍ତୁ। ଆଉ ତାଙ୍କର ଘଣ୍ଟ ଅଛି, ଘଣ୍ଟ ଘୋଡ଼େଇକି ସମସ୍ତଙ୍କୁ ରଖନ୍ତୁ। ଜୟ ମା ଦୁର୍ଗା, ଜୟ ମା ଯଶୋମତୀ। ରହିଲି, ଜୟ ଜଗନ୍ନାଥ। ହଁ।